କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଆପଣମାନେ ନିହାତି ଏବେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀକୁ ଜାଣିଥିବେ। ଅନୁଭବ ଏବଂ ବର୍ଷା ଅନେକ ସିନେମାରେ କାମ କରିଛନ୍ତି, ଆଉ ସିନେମା ଏମିତି କରିଛନ୍ତି ଯାହା ସାରା ଓଡ଼ିଶାରେ ଘରେ ଘରେ ସୁପରିଚିତ ହୋଇପାରିଛନ୍ତି ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ। ଆଉ ଏହି ଯୋଡ଼ିକୁ ମଧ୍ୟ ଜାଣିପାରୁଥିବେ, ଜାଗୃତି ଏବଂ ଅନୁଭବଙ୍କୁ। ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇ ବେଶ ଚର୍ଚ୍ଚାରେ ଅଛନ୍ତି ଏହି ଯୋଡ଼ି। ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଏକାଠି ସିନେମାରେ କାମ କରୁ କରୁ ସେମାନଙ୍କ ମଧ୍ୟରେ ସମଥିଙ୍ଗ ସମଥିଙ୍ଗ ହୋଇଥିଲା, ଆଉ ସମଥିଙ୍ଗ ସମଥିଙ୍ଗ ପରେ ହୋଇଥିଲା ପ୍ରେମ, ଆଉ ପ୍ରେମ ପରେ ବିବାହ। ଆଉ ଏହି ବାହାଘର ଦୁଇ ଜଣଙ୍କ ପରିବାର ସହମତିରେ ହୋଇଥିଲା, ଆଉ ପୁରା ଧୁମଧାମରେ। ଆଉ ଅନେକ କଳାକାରମାନେ ମଧ୍ୟ ଯୋଗ ଦେଇ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। କିଛି ବର୍ଷ ତେଲ ଲୁଣ ଆଉ ହସ ଖୁସିର ସଂସାର ଭିତରେ ଚାଲିଥିଲା ପୁରା ପରିବାର। କିନ୍ତୁ କ'ଣ ଯେ ହୋଇଗଲା, ଅନୁଭବ ବର୍ଷାଙ୍କର ଦାମ୍ପତ୍ୟ ଜୀବନରେ ମାଡ଼ି ଆସିଲା କଳା ବାଦଲ, ଆଉ ସବୁଦିନ ପାଇଁ ଅଲଗା ହୋଇଗଲେ ଏହି ଯୋଡ଼ି। ଆଉ ସିନେମାରେ ଏକାଠି ଦେଖିପାରିବେ ନାହିଁ। ଦିନେ ସମୟ ଏକାଠି କରିଥିଲା, ଆଉ ସେଇ ସମୟ ଆଜି ଅଲଗା କରିଦେଇଛି। ଆଉ ଏ ବିବାଦ ଭିତରୁ ବାହାରି ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ପ୍ରଥମେ ବନ୍ଧୁତ୍ୱ ଆଉ ପ୍ରେମ, ପ୍ରେମ ପରେ ଆଜି ସାତ ଜନ୍ମର ସାଥୀ କରିଦେଇଛନ୍ତି ଅନୁଭବ ମହାନ୍ତି। ରାଜସ୍ଥାନରେ ହୋଇଥିଲା ଅନୁଭବ ଜାଗୃତିଙ୍କର ନିର୍ବନ୍ଧ, ଆଉ ଦିଲ୍ଲୀରେ ହୋଇଥିଲା ବାହାଘର। ବାହାଘର ପରେ ଓଡ଼ିଶା ଆଣିଛନ୍ତି ନିଜ ସ୍ତ୍ରୀ ଜାଗୃତିଙ୍କୁ। ତେବେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ, ଜାଗୃତି ଏବଂ ଅନୁଭବ, ଏହି ଦୁଇ ଯୋଡ଼ି ମଧ୍ୟରୁ ଆପଣମାନଙ୍କର କିଏ ବେଶୀ ପସନ୍ଦ ବା ଫେଭରାଇଟ୍, କମେଣ୍ଟ କରି ନିଜର ମତାମତ ଲେଖନ୍ତୁ।